ନମସ୍କାର ସମସ୍ତଙ୍କୁ, ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ, ଯୋଉଟାକି +2 ପିଲାମାନଙ୍କ ପାଇଁ, ଫାର୍ଷ୍ଟ ଇୟର ପିଲା, ତ ସେମାନଙ୍କ ପାଇଁ ଫିଜିକ୍ସ କ୍ଲାସ କରିବି। ତ ଏଇ ଯୋଉ ଫିଜିକ୍ସ କ୍ଲାସ ହେବ, ତୁମମାନଙ୍କୁ ମୁଁ ଡିଟେଲ୍ସ କହିବି। ଫାର୍ଷ୍ଟ କହିବି କଣ? Definition of science. Definition of science, କାରଣ ଆମେ ଯେତେବେଳେ ସାଇନ୍ସ ପଢୁଛେ, ତ ସାଇନ୍ସର ଡେଫିନେସନ କଣ, ସାଇନ୍ସ କାହାକୁ କହିବା, ସେ ବିଷୟରେ ପଢିବା। ତାପରେ ଫିଜିକ୍ସ କଣ ପଢିବା, ଫିଜିକ୍ସର ଟାଇପ୍ସ କେତେ ପଢିବା। ମୁଁ ବାସ୍ ସିମ୍ପଲି ତୁମକୁ ଫାର୍ଷ୍ଟ କହିଦଉଛି, ଫିଜିକ୍ସକୁ ଜେନେରାଲି ଆମେ ଦି ପ୍ରକାର ବିଭକ୍ତ କରୁଛୁ, ଯୋଉଟା କି ସାଇନ୍ସକୁ ଆମେ ଦି ପ୍ରକାର ବିଭକ୍ତ କରୁଥିଲୁ, ଫିଜିକ୍ସକୁ ଆମେ ଦି ପ୍ରକାର ବିଭକ୍ତ କରୁଛୁ। ଜେନେରାଲି ଯୋଉ କ୍ୱାଣ୍ଟିଟିଜ ଆମେ କହିବା, ଗୋଟେ ହଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ, ଗୋଟେ ହଉଛି ଡିରାଇଭ୍ଡ କ୍ୱାଣ୍ଟିଟିଜ। ତ ଗୋଟେ ହଉଛି ଫଣ୍ଡାମେଣ୍ଟାଲ, ଆଉ ଗୋଟେ ହଉଛି ଡିରାଇଭ୍ଡ କ୍ୱାଣ୍ଟିଟିଜ। କଣ ଡିରାଇଭ୍ଡ କ୍ୱାଣ୍ଟିଟିଜ, କଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ, କଣ ଫିଜିକ୍ସର ଡେଫିନେସନ, ତାର ଏକ୍ସାମ୍ପଲ କଣ ଅଛି, କେମିତି ଡିରାଇଭ୍ କରିବା, ଚାଲ ଯିବା ଡିଟେଲ୍ସ ଭିଡିଓରେ ପଢିବା।
ଫାର୍ଷ୍ଟ ଫିଜିକ୍ସର ପାଠ ଆମେ ପଢ଼ିବା, ଫାର୍ଷ୍ଟ ଇୟର ସାଇନ୍ସର। ତ ଫାର୍ଷ୍ଟ ଆମେ କ'ଣ ପଢ଼ିବା? ସାଇନ୍ସର ମାନେ କ'ଣ, ସାଇନ୍ସର ଡେଫିନେସନ୍ କ'ଣ? ପ୍ରଥମ କ୍ୱେଶ୍ଚିନ୍, ସାଇନ୍ସ ହେଉଛି is an organized, systematic and formulated knowledge which is obtained through observation, experiment and verification. ତ ଏଇଟା ହେଉଛି ସାଇନ୍ସ। ସାଇନ୍ସ କହିଲେ କ'ଣ? ସାଇନ୍ସ ହେଉଛି ଗୋଟେ ଅର୍ଗାନାଇଜ୍, ସିଷ୍ଟମେଟିକ୍ ଆଉ ଫର୍ମୁଲେଟେଡ୍ ନଲେଜ ଆମେ ପାଇବା ସାଇନ୍ସରେ, which is obtained through observation. କେଉଁଠୁ ଆମେ ତାକୁ ପାଇବା? ଆମେ ତାକୁ ଅବଜରଭେସନ୍ କଲେ ପାଇବା, ଏକ୍ସପେରିମେଣ୍ଟ କଲେ ପାଇବା ଏବଂ ଭେରିଫିକେସନ୍ କଲେ ପାଇପାରିବା। ତାପରେ ଆସିଲା ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ସାଇନ୍ସର ବ୍ରାଞ୍ଚ କ'ଣ, ବିଭିନ୍ନ ସାରା ବ୍ରାଞ୍ଚ କ'ଣ? ତ ଜେନେରାଲି ସାଇନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବାୟୋଲୋଜିକାଲ ସାଇନ୍ସ, ଗୋଟେ ହେଉଛି ଫିଜିକାଲ ସାଇନ୍ସ। ତ ବାୟୋଲୋଜିକାଲ ସାଇନ୍ସର ଡେଫିନେସନ୍ କ'ଣ? Deals with anything having life. ଯେଉଁଟା ଜୀବନ ସହିତ ଡିଲ୍ କରୁଛି ବା ସଂଯୋଗ ଅଛି, ସେଇଟାକୁ ଆମେ ବାୟୋଲୋଜିକାଲ କହିବା। This science includes botany, zoology, anthropology, entomology, ornithology, forensic science, etcetera. ତ ଇଏ କାହା କାହା ସହିତ ଡିଲ୍ସ କରୁଛି? ଯେଉଁଟାକି ଆମର ବଟନୀ ହେଲା, ଜୁଲୋଜି, ତାକୁ ଆମେ ବାୟୋଲୋଜି କହିପାରିବା, କିମ୍ବା ଆନ୍ଥ୍ରୋପୋଲୋଜି କହିପାରିବା, ଏଣ୍ଟ୍ରୋପୋଲୋଜି କହିପାରିବା, ଫରେନ୍ସିକ୍ ସାଇନ୍ସ, ଏ ସବୁ ଯାକ ଯେଉଁଟା ଡିଲ୍ସ କରୁଛି, ସେଇଟାକୁ ଆମେ ବାୟୋଲୋଜିକାଲ ସାଇନ୍ସ ବୋଲି କହିବା। ତାପରେ physical science deals with the study of physics, chemistry, geology, astrology, meteorology, etcetera. ଏଇ ଯେଉଁ ସବୁ ବିଷୟରେ ଆମେ ଯେଉଁ ପାଠ ପଢ଼ିବା, ତାକୁ ଆମେ ଫିଜିକାଲ ସାଇନ୍ସ ବୋଲି କହିବା। ତ ଯେହେତୁ ବର୍ତ୍ତମାନ ଆମେ ଫିଜିକ୍ସ ପଢ଼ିବା, ତ ଫିଜିକ୍ସ କ'ଣ? Is the exact science because it describe the laws of nature. ତ ଫିଜିକ୍ସଟା କ'ଣ କରୁଛି? ଲଜ୍ ଅଫ୍ ନେଚରକୁ ଡିଲ୍ସ କରୁଛି। Physics is the study of natural world which deals with the concept of space, time, motion, matter, energy, radiation, etc. ଏ ସବୁ ଯାକ ଯେଉଁଟା ଡିଲ୍ସ କରୁଛି, ତାକୁ ଆମେ ଫିଜିକ୍ସ କହିବା। ତ ଫିଜିକ୍ସରେ ଆମେ କ'ଣ କ'ଣ ପଢ଼ିବା? Physics is the science of measurement. ଫିଜିକ୍ସରେ ଆମେ ମେଜରମେଣ୍ଟ ବିଷୟରେ ପାଠ ପଢ଼ିବା। ତାପରେ ବ୍ରାଞ୍ଚେସ୍ ଅଫ୍ ଫିଜିକ୍ସ। ତ ସାଇନ୍ସ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯେଉଁଟାକି ଆମେ ବାୟୋଲୋଜିକାଲ ସାଇନ୍ସ କହୁଥିଲେ, ଫିଜିକାଲ ସାଇନ୍ସ କହୁଥିଲେ। ତ ବର୍ତ୍ତମାନ ଆମେ ଫିଜିକ୍ସ ବିଷୟରେ ପଢ଼ୁଛେ, ଫିଜିକ୍ସଟା ଫିଜିକାଲ ସାଇନ୍ସରେ ଯାଉଛି। ତ ଫିଜିକ୍ସର ମଧ୍ୟ ଭେରିୟସ୍ ବ୍ରାଞ୍ଚେସରେ ଡିଭାଇଡ଼ କରାଯାଇଛି। ଯେମିତି ଗୋଟେ ଆସିଲା ମେକାନିକ୍ସ। ମେକାନିକ୍ସଟା ତୁମେ ଜେନେରାଲି ବିଟେକ୍ରେ ପଢ଼ିବ, ଇଞ୍ଜିନିୟରିଂ ଗଲେ ତୁମେ ମେକାନିକ୍ସ ପଢ଼ିବ ଡିଟେଲ୍ସରେ। ତାପରେ ଅପ୍ଟିକ୍ସଟା ତୁମର ସେକେଣ୍ଡ ଇୟର୍ରେ ଅଛି, +2 ସେକେଣ୍ଡ ଇୟର୍ ସାଇନ୍ସରେ ଅଛି। ଥର୍ମୋଡାଇନାମିକ୍ସଟା ମଧ୍ୟ ତୁମର ଫାର୍ଷ୍ଟ ଇୟର୍ ତ ଅଛି ଥର୍ମୋଡାଇନାମିକ୍ସ, କିନ୍ତୁ ବିଟେକ୍ରେ ମଧ୍ୟ ତୁମେ ଯେଉଁ ଫିଜିକ୍ସ ପଢ଼ିବ, ଥର୍ମୋଡାଇନାମିକ୍ସ ପଢ଼ିବ, ଇଲେକ୍ଟ୍ରୋଡାଇନାମିକ୍ସ ପଢ଼ିବ, କ୍ୱାଣ୍ଟମ୍ ମେକାନିକ୍ସ ପଢ଼ିବ, ରିଲେଟିଭିଟି ପଢ଼ିବ, ଇଲେକ୍ଟ୍ରୋନିକ୍ସ ପଢ଼ିବ, ତା ସହିତ ତୁମର ମ୍ୟାଗ୍ନେଟିଜିମ୍ ପଢ଼ିବ, ମଡ଼ର୍ଣ୍ଣ ଫିଜିକ୍ସ ପଢ଼ିବ, ହିଟ୍ ପଢ଼ିବ, ସାଉଣ୍ଡ ପଢ଼ିବ, ନ୍ୟୁକ୍ଲିୟର ଫିଜିକ୍ସ ପଢ଼ିବ, ତାପରେ ପାର୍ଟିକଲ୍ସ ବା ପାର୍ଟିକଲ୍ସ ଫିଜିକ୍ସ ବୋଲି ପଢ଼ିବ। ତ ମେକାନିକ୍ସ କହିଲେ କ'ଣ? ତୁମର ଏଇ ଯେଉଁ ମେକାନିଜିମ୍ ଉପରେ ତୁମେ ପାଠ ପଢ଼ିବ। ଅପ୍ଟିକ୍ସ କହିଲେ ଲାଇଟ୍ ରେ ବିଷୟରେ ପାଠ ପଢ଼ିବ, କନକେଭ୍ ମିରର, କନଭେକ୍ସ ମିରର, ବିଭିନ୍ନ ସାରା ଯେ ରେଜ୍ ଅଛି ସେଇ ବିଷୟରେ ପାଠ ପଢ଼ିବ। ଥର୍ମୋଡାଇନାମିକ୍ସ ତୁମେ ପାଠ ପଢ଼ିବ, ଇଲେକ୍ଟ୍ରୋଡାଇନାମିକ୍ସ ମଧ୍ୟ ପାଠ ପଢ଼ିବ, କ୍ୱାଣ୍ଟମ୍ ମେକାନିକ୍ସ ପାଠ ପଢ଼ିବ, ରିଲେଟିଭିଟି ପାଠ ପଢ଼ିବା, ଇଲେକ୍ଟ୍ରୋନିକ୍ସ ବିଷୟରେ ପାଠ ପଢ଼ିବା, ମ୍ୟାଗ୍ନେଟିଜିମ୍ ବିଷୟରେ ପାଠ ପଢ଼ିବା, ମଡ଼ର୍ଣ୍ଣ ଫିଜିକ୍ସ ବିଷୟରେ ପାଠ ପଢ଼ିବା। ମୁଁ ଆଉଥରେ ମଧ୍ୟ କହି ରଖୁଥିଲି। ତାପରେ ଫିଜିକାଲ କ୍ୱାଣ୍ଟିଟିଜ୍ କ'ଣ? ଫିଜିକାଲ କ୍ୱାଣ୍ଟିଟିଜ୍ କହିଲେ the quantities by means of which we describe the laws of physics are called physical quantities. ଯେଉଁଥିରେ ଆମେ କ'ଣ ପଢ଼ୁଛେ, ଡେସ୍କ୍ରାଇବ୍ କରୁଛି ଲ ଅଫ୍ ଫିଜିକ୍ସର ଲଜ୍କୁ ବିଷୟରେ ପାଠ ପଢ଼ିବା। କାରଣ ଫିଜିକ୍ସରେ ଆମେ କ'ଣ ପଢ଼ିବା ନା ବିଭିନ୍ନ ସାରା ଲ ବିଷୟରେ ପାଠ ପଢ଼ିବା। ସେଇଟା କୁଲମ୍ସ ଲ ହେଇପାରେ, ଲେଞ୍ଜ ଲ ହେଇପାରେ, ଏ ସବୁ ଯାକ ଲଜ୍ ବିଷୟରେ ଆମେ ପାଠ ପଢ଼ିବା। ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ତ ଯେଉଁଟା ଡେସ୍କ୍ରାଇବ୍ କରୁଛି, ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରିବା, ବର୍ଣ୍ଣନା କରିବ ବିଭିନ୍ନ ସାରା ଲ ବିଷୟରେ, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟିଜ୍ ବୋଲି କହିବା। ତାପରେ the quantities which can be measured are known physical quantities. ଯେଉଁଟାକୁ ମେଜର କରିପାରିବା, ମାପିପାରିବା, ସେଇଟାକୁ ଆମେ ଫିଜିକାଲ କ୍ୱାଣ୍ଟିଟିଜ୍ ବୋଲି କହିବା। ଯେମିତିକି ମୁଁ ଚାଉଳ କେତେ ଆଣିଲି, ଚାଉଳ 4 କିଲୋ ଆଣିଲି, କିଲେ ଆଣିଲି, କିନ୍ତୁ ଗ୍ୟାସ୍ ଏ ଘରେ ଏତିକି ଭଲ୍ୟୁମ୍ର ଗ୍ୟାସ୍ ଅଛି ମୁଁ କହିପାରିବିନି। ତ ଯେତିକି ମୁଁ ମେଜର କରିପାରିବି, ଯେଉଁଟାର ମୁଁ ମୂଲ୍ୟ ବାହାର କରିପାରିବି, ସେଇଟାକୁ ମୁଁ ଫିଜିକାଲ କ୍ୱାଣ୍ଟିଟିଜ୍ ବୋଲି କହିବି। ବୁଝିପାରିଲ ଏବେ? ତାପରେ ଫିଜିକାଲ କ୍ୱାଣ୍ଟିଟିଜ୍ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟିଜ୍। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ କ'ଣ? The physical quantities which are independent of any other quantities. ଯେଉଁଟା କ'ଣ ହେଉଛି, ଇଣ୍ଡିପେଣ୍ଡେଣ୍ଟ ରହୁଛି ଅଦର କ୍ୱାଣ୍ଟିଟିଜ୍ ଠାରୁ, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ରହୁଛି, ସେଇଟାକୁ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ବୋଲି କହିବା। ଆଉ ଥରେ କହି ରଖୁଛି, ଫିଜିକାଲ କ୍ୱାଣ୍ଟିଟିଜ୍ ତୁମେ ଜାଣିଲ, ଯାହାର ଯେଉଁ ମୂଲ୍ୟ ବାହାରି ପାରୁଛି। ତ ଫିଜିକାଲ କ୍ୱାଣ୍ଟିଟିଜ୍ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟିଜ୍। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ କ'ଣ? ଯେଉଁଟାର ୟୁନିଟ୍ଟା ଫିକ୍ସ ହେଇକି ଅଛି, ପରମାନେଣ୍ଟ ପୁରା ଫିକ୍ସ ହେଇକି ଅଛି। ଆଉ ଡିରାଇଭ୍ଡ କ'ଣ? ଯେଉଁଟା ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ରୁ ଯେଉଁଟାକୁ ଆମେ ବାହାର କରିବା, ସେଇଟାକୁ ଆମେ ଡିରାଇଭ୍ଡ କ୍ୱାଣ୍ଟିଟିଜ୍ ବୋଲି କହିବା। ବୁଝିପାରିଲ ଏବେ? ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ କ'ଣ? The physical quantities which are independent of any other quantities. ଯେଉଁଟା କ'ଣ ହେଉଛି, ଇଣ୍ଡିପେଣ୍ଡେଣ୍ଟ ରହୁଛି। ମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ ଜାଣିପାରୁଛ? ଇଣ୍ଡିପେଣ୍ଡେଣ୍ଟ ପୁରା ମାନେ ଯେ ମୁକ୍ତ, ଇଣ୍ଡିପେଣ୍ଡେଣ୍ଟ ହେଇକି ଅଛି, ତ ସେଇଟାକୁ ଆମେ କହିପାରିବା। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସବୁବେଳେ ସାତ ପ୍ରକାର, ସାତଟା fix: mass, length, time, electric current, temperature, luminous intensity, amount of substance. ତ ଏଇ ଯେଉଁଟା ରହିଲା, ଏଇଟା ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଏଇଟାକୁ ତୁମେ ମନେ ରଖ। ତାପରେ ହେଲା derived quantities. The physical quantities which can be derived from or obtained from fundamental quantities. ମୁଁ ତୁମକୁ ପ୍ରଥମରୁ କହିଥିଲି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ରୁ ଯେଉଁଟା ଡିରାଇଭ୍ଡ କରାଗଲା, ଅର୍ଥାତ୍ ଯେଉଁଟାକୁ ଆମେ ବାହାର କଲୁ, ସେଇଟାକୁ ଆମେ କ'ଣ କହିବା? ଡିରାଇଭ୍ଡ କ୍ୱାଣ୍ଟିଟିଜ୍ ବୋଲି କହିବା ବା ଡିରାଇଭ୍ଡ କ୍ୱାଣ୍ଟିଟିଜ୍ ବୋଲି କହିବା। ତାକୁ ମାନେ କ'ଣ କଲୁ ଆମେ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ରୁ ତାକୁ ଆମେ ବାହାର କଲୁ। ଯେମିତି ଏକ୍ଜାମ୍ପଲ୍ ହିସାବରେ area, volume, density, velocity, acceleration, force, momentum, etcetera. ତ ବର୍ତ୍ତମାନ ଯଦି ଆମେ ମାନେ ଏକ୍ସପ୍ରେସ୍ କରିବା derived quantities force in terms of fundamental quantities, ତ ଫୋର୍ସ କ'ଣ? ଫୋର୍ସ କହିଲେ ବଳ। ବଳ କେମିତି ଆମେ ପାଇବା? ମାସ୍ ଇଣ୍ଟୁ ଆକ୍ସିଲେସନ୍। ମୋର ମାସ୍ କେତେ ଅଛି ଆଉ ଆକ୍ସିଲେସନ୍। ଆକ୍ସିଲେସନ୍ କହିଲେ କ'ଣ? ସିମ୍ପଲି ୱେରେ ତୁମେ ବୁଝିପାରିବ। ଏ ଗାଡ଼ିର ଟିକେ ମୋତେ ଆକ୍ସିଲେଟର ମୋଡ଼ିଦେଲ, ତାମାନେ କ'ଣ କରୁଛେ? ଆମର କିଛି ବସ୍ତୁତ୍ୱ ଅଛି ବା କିଛି ଆମେ ଓଜନ ଦେଉଛେ, ତା ସହିତ ଆମର ଆକ୍ସିଲେଟର, ଏକ୍ସିଲେଟର ଯେଉଁ ଆକ୍ସିଲେସନ୍ ସେଇଆ ମାନେ ଆଉ କିଛି କ'ଣ କରୁଛେ ଆମେ? କିଛି ଏନର୍ଜି ବା ଫୋର୍ସ କିଛିଟା ଆମେ ଦେଉଛେ। ତ ଆକ୍ସିଲେସନ୍ଟା କ'ଣ ହେଉଛି? ଭେଲୋସିଟି ଅପନ୍ ଟାଇମ୍ ବା ଭେଲୋସିଟି ବାଇ ଟାଇମ୍। ଭେଲୋସିଟି କହିଲେ ମୋର ଯିବାର ଭେଲୋସିଟି କେତେ ରହୁଛି ଆଉ କେତେ ଟାଇମ୍ରେ ମୁଁ ଯାଉଛି, ବୁଝିପାରୁଛ? ତ ଭେଲୋସିଟି କହିଲେ କ'ଣ ହେବ? ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଭେଲୋସିଟିଟାକୁ ବି ବିଭକ୍ତ ହେଇଛି। ମୁଁ ଏଇଟାକୁ ବୋର୍ଡ଼ରେ କରିକି ବୁଝେଇଦେବି ତୁମକୁ ଡିଟେଲ୍ସ କରିକି। ମୁଁ ବର୍ତ୍ତମାନ ବୋର୍ଡ଼ରେ ବୁଝେଇ ଦେଉଛି। ତ ବର୍ତ୍ତମାନ ଏତିକି କ୍ଲାସ୍ ମୁଁ ରଖୁଛି। ତ ଏଇଠୁ ମୁଁ ବୋର୍ଡ଼ରେ ତୁମକୁ ବୁଝେଇ ଦେଉଛି, ତୁମେ ଆରାମସେ ଏଇଟାକୁ ବୁଝିପାରିବ।
ତ ବର୍ତ୍ତମାନ ଯୋଉ ଡାଉଟ ତୁମମାନଙ୍କର ଅଛି, ମୁଁ କ୍ଲିୟର କରୁଛି। ଆମେ ଜାଣିଛେ force is equal to mass into acceleration. Actually, force is equal to mass into acceleration. Acceleration ହଉଛି କଣ? Velocity by time. Acceleration କଣ? Velocity upon time. Acceleration ମାନେ ହଉଛି velocity upon time. ଏଇ ଯୋଉ ଭେଲୋସିଟି ହଉଛି କଣ, ମୁଁ ଏଠି ଲେଖି ବି ଦଉଛି। ଭେଲୋସିଟି ହଉଛି ଡିସପ୍ଲେସମେଣ୍ଟ ଅପନ ବା ଟାଇମ, ଡିସପ୍ଲେସମେଣ୍ଟ ଅପନ ଟାଇମ। ତ ଭେଲୋସିଟି ଜାଗାରେ ଯେତେବେଳେ ମୁଁ ଡିସପ୍ଲେସମେଣ୍ଟ ଅପନ ଟାଇମ ତା ମାନେ ମୋର କଣ ଆସିବ? ମାସ୍ ଇନଟୁ ଭେଲୋସିଟି ଜାଗାରେ କଣ ବସିଲା? ତ ଡିସପ୍ଲେସମେଣ୍ଟ ଅପନ ଟାଇମ ର ହୋଲ ସ୍କୋୟାର। ଏବେ ବୁଝିପାରିଲ? ତ ଭେଲୋସିଟି ଜାଗାରେ ମୁଁ କଣ ବସେଇଲି? ଡିସପ୍ଲେସମେଣ୍ଟ ଅପନ ଟାଇମ। ତ ତଳକୁ ପଳେଇ ଆସିଲେ କଣ ହେଇଗଲା? ସ୍କୋୟାର ହେଇଗଲା। ଏବେ ବୁଝିପାରିଲ? ତ ଡିସପ୍ଲେସମେଣ୍ଟ ଟା ହଉଛି କଣ କି ତୁମର ଡିଷ୍ଟାନ୍ସ। ଡିସପ୍ଲେସମେଣ୍ଟ ଟା କଣ? ଡିଷ୍ଟାନ୍ସ। ସୋ ଡିଷ୍ଟାନ୍ସ ଅପନ ଟାଇମ ର ସ୍କୋୟାର। ତ ବର୍ତ୍ତମାନ ଆମେ ଜାଣିଲେ ଫୋର୍ସ ଟା ହଉଛି କଣ? Mass into distance upon time ର ହୋଲ ସ୍କୋୟାର। ତ ଏଇଟା ହଉଛି ତୁମର ଡିରାଇଭ କ୍ୱାଣ୍ଟିଟିଜ ରେ ଯାଉଛି। ତ ଯଦି ତୁମକୁ ଏଇ କ୍ଲାସଟି ଭଲ ଲାଗୁଛି, ତାହେଲେ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ ଏବଂ ଯାହାର ଯାହାଟା ଡାଉଟ୍ସ ଅଛି ମତେ କମେଣ୍ଟ କରିକି ଜଣାଅ। ଧନ୍ୟବାଦ।